ବନ୍ଧୁ, ଆଜି ହେଉଛି 5 ମେ 2023। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତ ତାର ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନା କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଏସ୍ବିଆଇରେ ଚାକିରି, ଦରମା 26 ଲକ୍ଷ। ସୂଚନା ଅନୁସାରେ State Bank of India SBI specialist officer ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ମେ 19 ଆବେଦନର ଶେଷ ତାରିଖ। ଖାଲି ପଡ଼ିଥିବା 217 ପଦବୀକୁ ପୂରଣ ପାଇଁ ଏହି ବିଜ୍ଞପ୍ତି ବାହାରିଛି। ପୋଷ୍ଟ ରେଗୁଲାର ପୋଷ୍ଟ 182, କଣ୍ଟ୍ରାଚୁଆଲ 35। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ B Tech computer science, computer science and engineering, information technical, software engineering, electrical and communication engineering କରିଥିବା କିମ୍ବା ଏମ୍ସିଏ କିମ୍ବା ଏମ୍ଟେକ୍ ବା MSc computer science, information technology, electronics and communication engineering ସ୍ୱୀକୃତିପ୍ରାପ୍ତ କୌଣସି ବିଦ୍ୟାଳୟରେ କିମ୍ବା ଅନୁଷ୍ଠାନରେ କରିବା ଉଚିତ। ଦରମା post 1 2 grade MSc regular positive basic pay। ଯୋଗ୍ୟ ପ୍ରାର୍ଥୀ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଏସ୍ବିଆଇକୁ ଯାଇ ଆବେଦନ କରିପାରିବେ। ଏଥିରେ ସେମାନେ validity email ID, phone number ଦେବେ। କେମିତି ହେବ ଚୟନ? GMS, GIS, MMGS regular position ପାଇଁ ଅନଲାଇନ୍ ଲିଖିତ ପରୀକ୍ଷା ଓ ସାକ୍ଷାତକାର ହେବେ। ସେହି ଅନୁସାରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ବାତ୍ୟା ମୋଚାର ଗତି କୁଆଡ଼େ? ସୂଚନା ଅନୁସାରେ ଡରାଇଲାଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମୋଚା। ତେବେ ଓଡ଼ିଶାର ଏହାର ପ୍ରଭାବ ରହିବ ନା ଏବଂ ଏହା ବାଂଲାଦେଶ କି ମିଆଁମାର ମୁମ୍ବାଇ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଅଧିକ ହାଇଦ୍ରାବାଦ, ଆସୁଛି ବର୍ଷର ପ୍ରଥମ ବାତ୍ୟା। ଅନୁକୂଳ ପାଣିପାଗ ପାଇଁ ବଙ୍ଗୋପସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ମୋଚା। ଭାରତୀୟ ପାଣିପାଗ ବିଭାଗର ଆକଳନ ବି ବାତ୍ୟା ଦାନା ବାନ୍ଧୁଥିବା ଇସାରା ଦେଇଛି। ମେ ମାସରେ ଓଡ଼ିଶା ଦେଖିବ କି ଆଉ ଏକ ଗ୍ରୀଷ୍ମକାଳୀନ ବାତ୍ୟା? ନା, ଆଇଏମଡି, ଜିଏଫ୍ଏସ୍ ଏବଂ ଅନ୍ୟ କିଛି ମଡେଲ ଆକଳନ ଅନୁସାରେ ବାଂଲାଦେଶ କି ମିଆଁମାର ଆଡ଼କୁ ମୁହାଁଇବ ସମ୍ଭାବ୍ୟ ସାମୁଦ୍ରିକ ଝଡ଼। କାରଣ ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବରୁ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ। ପରେ ଏହା 7 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ 8 ତାରିଖ ସୁଦ୍ଧା ଅବପାତରେ ରୂପ ନେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପରେ ଏହା ଗଭୀର ଅବପାତରେ ପରିଣତ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବ। ଏହା ଆସନ୍ତା 9 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। ଏପରିକି ଏହା ଆସନ୍ତା 10 ତାରିଖରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ ଉତ୍ତର ପୂର୍ବ ଦିଗରେ ରିକର୍ଭ କରି ଦକ୍ଷିଣ ପୂର୍ବ ଆଡ଼କୁ ଗତି କରି ବାଂଲାଦେଶ ଏବଂ ତତ୍ସଂଲଗ୍ନ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବ। ତେବେ ନଜର ପକାନ୍ତୁ କେଉଁ ମଡେଲ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ କ'ଣ ଆକଳନ କରିଛନ୍ତି। NCMRE MWV unfielded model NCUM model ମୁତାବକ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳକୁ ଏବଂ ଆରବ ସାଗର ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ କ୍ଷେତ୍ରରେ ସ୍ଥଳଭାଗ ଛୁଇଁପାରେ। European Centre for Medium Range Weather Forecast ECMWF model ମୁତାବକ 7 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବରେ ଲଘୁଚାପ ସୃଷ୍ଟି ହୋଇ 9 ତାରିଖ ସୁଦ୍ଧା ସେହି ଅଞ୍ଚଳ ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅବପାତର ରୂପ ନେବ। ପରେ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 10 ତାରିଖ ସୁଦ୍ଧା ସାମୁଦ୍ରିକ ବାତ୍ୟା ରୂପ ନେବ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ରିକର୍ଭ କରି ମିଆଁମାର ଉପକୂଳରେ 11 ତାରିଖ ସୁଦ୍ଧା ମୋଡ଼ ହେବ ନେଇ ଆକଳନ କରିଛି ECMWF। ତେବେ ସମସ୍ତ ମଡେଲ ଭୀଷଣ ସାମୁଦ୍ରିକ ବାତ୍ୟା ନେଇ ଆଶଙ୍କା ପ୍ରକାଶ କରିଛନ୍ତି।
ଆମେରିକାନ ଜିଫିଏସ୍ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ। ତେବେ ସମ୍ଭାବ୍ୟ ବାତ୍ୟାର ନାମ ମୋଚା ରହିବ। ଏହି ନାଁକୁ ୟେମେନ ସୁପାରିଶ କରିଛି। ୟେମେନ ସହରରେ ମୋଚାର ମକ୍ରାନ ନାମରେ ଏହାକୁ ନାମିତ କରାଯିବ। ତେବେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ ନକରିବାକୁ ସତର୍କ ସୂଚନା ପ୍ରଦାନ କରିଛି ଭାରତୀୟ ପାଣିପାଗ ବିଭାଗ। କାରଣ ଆସନ୍ତା 6 ତାରିଖରୁ ବଙ୍ଗୋପସାଗର ଅଶାନ୍ତ ରହିବ ନେଇ ପୂର୍ବାନୁମାନ କରିଛି ଭାରତୀୟ ସଂସ୍ଥା। ଆସନ୍ତା 6 ତାରିଖରୁ ବଙ୍ଗୋପସାଗରରେ 40ରୁ 50 କିଲୋମିଟର ପବନ ଘଣ୍ଟା ପ୍ରତି ବହିବା ସହିତ ଏହା ବୃଦ୍ଧି ପାଇ 55 କିଲୋମିଟରରେ ପହଞ୍ଚିବ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି 7 ତାରିଖରେ ପବନ ବେଗ ମଧ୍ୟ ସମ୍ଭାବନା ରହିବ ନେଇ ଆକଳନ ହୋଇଛି। ତେବେ ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ କୌଣସି ନିର୍ଦ୍ଦିଷ୍ଟ ସତର୍କ ସୂଚନା ପ୍ରଦାନ କରିନି ଆଇଏମଡି। ଏପଟେ ସମ୍ଭାବ୍ୟ ବାତ୍ୟା ନେଇ ତତ୍ପରତା ପ୍ରକାଶ କରିଛନ୍ତି ସରକାର। 18 ଉପକୂଳବର୍ତ୍ତୀ ଜିଲ୍ଲାର 11ଟି ବିଭାଗର ଅଧିକାରୀମାନଙ୍କୁ ଆଲର୍ଟ ରଖାଯାଇଛି। ଏନଡିଆରଏଫ ଏବଂ ଓଡିଆରଏଫ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶାସନ ସଂସ୍ଥାର କର୍ମଚାରୀଙ୍କୁ ସର୍ବାଧିକ ସତର୍କତା ଅବଲମ୍ବନ ପାଇଁ କୁହାଯାଇଛି। ତେବେ ଗତବର୍ଷ ମେ ମାସ 8 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ଆସନି ସୃଷ୍ଟି ହୋଇଥିଲା ଏବଂ ପରେ ଦୁର୍ବଳ ହୋଇ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଅବପାତ ଭାବେ କୂଳ ଛୁଇଁଥିଲା। ତେବେ 2021 ମେ ମାସ 26 ତାରିଖରେ ବାଲେଶ୍ୱର ଜିଲ୍ଲାରେ ବାତ୍ୟା ୟାସ୍ ସମୁଦ୍ର କୂଳକୁ ଗଡ଼ାଇ ଲ୍ୟାଣ୍ଡ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ମହାମହିମଙ୍କ ମଧ୍ୟାହ୍ନ ଭୋଜନ। ସୂଚନା ଅନୁସାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗସ୍ତ ପାଇଁ ଶିମିଳିପାଳ ପ୍ରସ୍ତୁତ ହୋଇ ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟରେ ବୁଲି ଦେଖିବେ। ଶିମିଳିପାଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରିବେ। ରାଷ୍ଟ୍ରପତିଙ୍କୁ ବୁଲିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେପଟେ ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ପାଇଁ ମେନୁରେ କିଭଳି ଖାଦ୍ୟ ସାମିଲ କରାଯାଇଛି? ଉଷୁନା ଚାଉଳର ଭାତ ଖାଇବେ ରାଷ୍ଟ୍ରପତି। ଏହାସହ ଡାଲି, ପଞ୍ଚମେଲନ, ପୋଟଳ କୁରୁମା, ଶାଗଭଜା ଓ ପରିବାଭଜା ସାମିଲ ରହିବ। ଏସବୁ ବିନା ପିଆଜ ରସୁଣରେ ଏସବୁ ରନ୍ଧାଯିବ ହେବ। ଆଉ ଏସବୁକୁ ପ୍ରସ୍ତୁତ କରିବାକୁ ପାଇଁ ସ୍ୱତନ୍ତ୍ର ଭାବେ ଦିଲ୍ଲୀରୁ ବଡ଼ ବଡ଼ ସେଫ୍ ଆସିଛନ୍ତି। ଶିମିଳିପାଳ ଭିତରେ ଥିବା ଚହଲାରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିମିଳିପାଳରେ ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମେନୁର ଭଳି କିଭଳି ଖାଦ୍ୟ ସାମିଲ? ଉଷୁନା ଚାଉଳରେ ଭାତ ଖାଇବେ ରାଷ୍ଟ୍ରପତି। ଏହାସହ ଡାଲି ଓ ପଞ୍ଚମେଲନ, ପୋଟଳ କୁରୁମା ରହିବ। ଶାଗ ଭଜା ଓ ପରିବା ଭଜା ଖାଦ୍ୟରେ ରହିବ। ଏସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ। ଏସବୁକୁ ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀରୁ ବଡ଼ ବଡ଼ ସେଫ୍ ଆସିଛନ୍ତି। ଶିମିଳିପାଳ ଭିତରେ ଥିବା ଚହଲାରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, 9 ପର୍ଯ୍ୟନ୍ତ ସବୁ ଫ୍ଲାଇଟ୍ ବାତିଲ। ସୂଚନା ଅନୁସାରେ ପୁଣେ ଘରୋଇ ଏୟାରଲାଇନ୍ସ ଗୋଫାଷ୍ଟ ପକ୍ଷରୁ ଚଳିତ ମାସ 9 ପର୍ଯ୍ୟନ୍ତ ସମସ୍ତ ଉଡ଼ାଣ ବାତିଲ କରାଯାଇଛି। ଦେବାଳିଆ ହୋଇପଡ଼ିଥିବା ଏହି ଏୟାରଲାଇନ୍ସ ପ୍ରଥମ ଥର 2 ଦିନ ପାଇଁ ଅର୍ଥାତ୍ ମେ 3 ଓ 4 ପର୍ଯ୍ୟନ୍ତ ସମସ୍ତ ଉଡ଼ାଣ ରଦ୍ଦ କରିଥିଲା। ତେବେ ଗୁରୁବାର ଏୟାରଲାଇନ୍ସ କର୍ତ୍ତୃପକ୍ଷ ଏହି ସମୟସୀମା ମେ 9 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଫଳରେ ଅଗ୍ରିମ ଟିକେଟ୍ ବୁକିଂ କରିଥିବା ସହସ୍ରାଧିକ ଯାତ୍ରୀଙ୍କୁ ନିରାଶ ହେବାକୁ ପଡ଼ିଛି। ଅବଶ୍ୟ ଏଭଳି ଯାତ୍ରୀଙ୍କୁ ଟିକେଟ୍ ଅର୍ଥ ଫେରସ୍ତ କରାଯିବ ବୋଲି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରାଷ୍ଟ୍ରପତିଙ୍କ ଗସ୍ତରେ ଦ୍ୱିତୀୟ ଦିନରେ। ସୂଚନା ଅନୁସାରେ ବାରିପଦା ଅଫିସ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଦ୍ୱିତୀୟ ଦିନରେ ଯାତ୍ରା ଆରମ୍ଭ କରିଥିଲେ। ଶୁକ୍ରବାର ସକାଳୁ ଘରୁ ବାହାରି ରାଇରଙ୍ଗପୁରସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ ଘଣ୍ଟି ବଜାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ପୂଜାପାଠ କରିଥିଲେ। ପୂର୍ବରୁ ଦୀର୍ଘଦିନ ଧରି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଆସୁଥିଲେ। ପରେ ଔସାନେଶ୍ୱର ମନ୍ଦିରକୁ ଯାଇ ଆଶିଷ ଲାଭ କରିଥିଲେ। ପ୍ରତ୍ୟୁଷରେ ପ୍ରଜାପତି ବ୍ରହ୍ମକୁମାରୀ ଭଉଣୀମାନେ ଆସି ବାସଭବନରେ ସାକ୍ଷାତ କରିଥିଲେ। ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଘରୁ ବାହାରି ଯାତ୍ରା ଆରମ୍ଭ କରିଥିଲେ। ସେଠାରୁ ଫେରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ଦିବସରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରୁ ବାହାରି ଦାଣ୍ଡବୋଷ ହେଲିପ୍ୟାଡରେ ପହଞ୍ଚି ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଯଶୀପୁର ଛେଳିଗୁଦୁରୀ ଅଭିମୁଖେ ଯାତ୍ରା କରିଛନ୍ତି। Bureau report, BM creation. ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ କହିଦେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର।